ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ କେତେ ଖରାପ ତାହା କହିବାର କିଛି ବା ଆବଶ୍ୟକତା ନାହିଁ। ପହଲଗାମ ଆକ୍ରମଣ ଏବଂ ତାପରେ ଭାରତର ଅପରେସନ ସିନ୍ଦୁର ପରେ ଉଭୟ ଦେଶ ଗୋଟିଏ ଟେବୁଲରେ ଏକାଠି ହୋଇନାହାନ୍ତି। ଏ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହେଉଛି। ସମ୍ପ୍ରତି ପାକିସ୍ତାନ ସଂସଦରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାରକୁ ବହୁତ ପ୍ରଶଂସା କରାଯାଇଛି। ପାକିସ୍ତାନୀ ସାଂସଦ ଗୋହର ଅଲି ଖାନ ତାଙ୍କର ଏକ ଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ପ୍ରଶଂସା କରିଛନ୍ତି। ସେ ତାଙ୍କ ଦେଶର ସରକାରଙ୍କୁ ଭାରତକୁ ଉଦାହରଣ ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଗୋହର ଅଲି ଖାନ ସ୍ୱାସ୍ଥ୍ୟ ଏବଂ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଭାରତର ଦୃଷ୍ଟିକୋଣ ବିଷୟରେ ଏଭଳି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରଶଂସା କରିବା ସମୟରେ ସେ ପାକିସ୍ତାନ ଶେହବାଜ ଶରୀଫ ସରକାରଙ୍କର ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାଇରାଲ ହୋଇଥିବା ଗୋହର ଅଲି ଖାନଙ୍କ ଭିଡିଓରେ ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଭାରତର 10,000 ନୂତନ ଡାକ୍ତରୀ ସିଟ୍ ବୃଦ୍ଧି କରିବା ଘୋଷଣା କରିଛନ୍ତି, ଯାହାଦ୍ୱାରା ଡାକ୍ତରୀ ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ସେ ଏହାକୁ ଅଷ୍ଟ୍ରେଲିଆ ସହିତ ତୁଳନା କରିଛନ୍ତି, ଯେଉଁଠାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶ ମଧ୍ୟ ବୃଦ୍ଧି ପାଇଛି। ଏହାର ବିପରୀତରେ ଗୋହର ଅଲି ଖାନ ଶେହବାଜ ସରକାର ଉପରେ ପାକିସ୍ତାନରେ ସ୍ୱାସ୍ଥ୍ୟ ବଜେଟ୍ ହ୍ରାସ କରିବାର ଅଭିଯୋଗ କରିଛନ୍ତି, ଯାହା ଯୋଗୁଁ ଜନସାଧାରଣ ସୁବିଧା ପାଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଭାରତର ବଜେଟରେ ଏଆଇ ଉପରେ ଗବେଷଣା ପାଇଁ 500 କୋଟି ଟଙ୍କାର ଆବଣ୍ଟନକୁ ଗୋହର ଅଲି ଖାନ ପ୍ରଶଂସା କରିଛନ୍ତି। ସେ ଏହାକୁ ଭବିଷ୍ୟତର ପ୍ରଯୁକ୍ତିବିଦ୍ୟାରେ ଭାରତର ଦୂରଦୃଷ୍ଟିର ପ୍ରତୀକ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସେ ପାକିସ୍ତାନର ବଜେଟକୁ ସମାଲୋଚନା କରିଛନ୍ତି, ଯେଉଁଥିରେ ଏଆଇ ଉପରେ କୌଣସି ଆଲୋଚନା କିମ୍ବା ନିବେଶର ଉଲ୍ଲେଖ ନାହିଁ। ଖାନ କହିଛନ୍ତି ଯେ ଏହି ଅଭାବ ପାକିସ୍ତାନକୁ ପ୍ରଯୁକ୍ତିବିଦ୍ୟା ପ୍ରଗତିରେ ପଛରେ ପକାଇପାରେ, ଯେତେବେଳେ କି ଭାରତ ଆଗକୁ ବଢ଼ିବ। ପାକିସ୍ତାନ ସାଂସଦ ଶେହବାଜ ସରକାରଙ୍କୁ ଭାରତଠାରୁ ଶିଖିବାକୁ କହିଥିଲେ। ଭାରତ ନାଗରିକଙ୍କ କଲ୍ୟାଣ ପାଇଁ ନିଜ ନୀତି ପ୍ରସ୍ତୁତ କରୁଛି। ସେ କହିଛନ୍ତି ଯେ ଦେଶର ଆର୍ଥିକ ଏବଂ ସାମାଜିକ ପ୍ରଗତି ପାଇଁ ସ୍ୱାସ୍ଥ୍ୟ ଏବଂ ଏଆଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ସତ୍ତ୍ୱେ ଗୋହର ଅଲି ଖାନଙ୍କ କଥା ଗୁରୁତ୍ୱପୂର୍ଣ୍ଣ ବୋଲି ଅନ୍ୟ ସାଂସଦମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।